ଜୀବନ ଦେବୁ ପଛେ ଜମି ଦେବୁ ନାହିଁ, ଏମିତି ରୋକଠୋକ ଶୁଣାଇଛନ୍ତି ଆଦିବାସୀ। ସୁନ୍ଦରଗଡ଼ କୁତ୍ରାରେ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ପ୍ରକଳ୍ପର ସମ୍ପ୍ରସାରଣକୁ ସ୍ଥାନୀୟ ଆଦିବାସୀଙ୍କର ଜୋରଦାର ବିରୋଧ।
ଆଉ ଏମ୍ପ୍ଲୟମେଣ୍ଟ ଆମେ ପ୍ରଥମେ
ସିମେଣ୍ଟ କାରଖାନା ସମ୍ପ୍ରସାରଣ ହେଲେ ଆଦିବାସୀଙ୍କ ଜମି ଯିବ, ଚୁନପଥର ଖଣି ସମ୍ପ୍ରସାରଣ ହେଲେ ପ୍ରଦୂଷଣ ବଢ଼ିବ। ସେଥିପାଇଁ ଜମି ଦେବାକୁ ରାଜି ହେଉନାହାନ୍ତି ଆଦିବାସୀ। ଆଜି ଅନୁଷ୍ଠିତ ପରିବେଶ ସମ୍ପର୍କିତ ଜନଶୁଣାଣିକୁ ବିରୋଧ କରିବା ସହିତ ହତିଆର ଧରି ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଆଦିବାସୀଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ସଭାନେତ୍ରୀ ଅଞ୍ଜଳି ସୋରେନଙ୍କୁ ରାଉରକେଲା ପ୍ରଶାସନ ନଜରବନ୍ଦୀ ରଖିଛି। ସେପଟେ ପ୍ରକଳ୍ପ ଅଧିକାରୀ କହିଛନ୍ତି, ଲୋକଙ୍କ ସୁବିଧା ପାଇଁ ସବୁକିଛି ବ୍ୟବସ୍ଥା କରାଯାଉଛି। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପଲ୍ୟୁସନ୍ ବଢ଼ିବ, ତା ପାଇଁ।
ତ ଆମର କ'ଣ ସୁବିଧା ଅସୁବିଧା ଆମେ ବୁଝିବୁ କଥା ନା।
ଆମକୁ ପଶି ଦେଉନାହାନ୍ତି, ଦେଉନାହାନ୍ତି ଆମକୁ।
ବାର ଲୋକ ପଶି, ବାର ଲୋକ ପଶିଛନ୍ତି, ଦେଇଦେଲେ ଆମର ହେବ କି? ତାଙ୍କ ଜମି ତ ଯାଉନି, ଜମି ତ ଆମର ଯାଉଛି। ଦିକ୍କତ କାହାକୁ ହେବ? ଆମର ହେବ। ଆମେ କୁଆଡ଼େ ଯିବୁ? ଆମର ଜମି ଯିବ, ଆମେ କୁଆଡ଼େ ଯିବୁ? କୁଆଡ଼େ ଯିବୁ ଆମେ କହନ୍ତୁ ଆପଣଙ୍କୁ?
ଜାଗା ଦେବୁନି। ଜନଶୁଣାନି କରୁଛନ୍, କିନ୍ତୁ ଆମକୁ ପବ୍ଲିକ ଲୋକ ଭିତରେ ପଶି ଦେଉନାହାନ୍ତି। ସେଇଥିପାଇଁ ଆମେ ଜାଗା ଜମିନେ କୁଟିଆ ଦେବିନି, ଦେବିନି, ଦେବାନି।
ଶିବା କମ୍ପାନୀର ଯେଉଁ ଏକ୍ସପାନ୍ସନ୍ ପାଇଁ ଜନଶୁଣାଣି ଆଜି ହେବାକୁ ଥିଲା, ଆଜି ହେଲା ଜନଶୁଣାଣି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାର୍ଟିସିପେଟ୍ କରିଛନ୍ତି। ଜଣେ ପରେ ଜଣେ ସେ ନିଜର ମୂଲ୍ୟବାନ ମତାମତ ଦେଇଛନ୍ତି। ତାଙ୍କର ମତାମତକୁ ଆମେ ଲିପିବଦ୍ଧ କରିଛୁ, ଭିଡ଼ିଓ ରେକର୍ଡ଼ିଂ କରିଛୁ, ଆଉ ଯେଉଁମାନେ ପିଟିସନ୍ ଦେଇଛନ୍ତି ପିଟିସନ୍କୁ ଗ୍ରହଣ କରିଛୁ। ଆଉ ସବୁକୁ ମିଶାଇ ଆମେ ଗୋଟେ ରିପୋର୍ଟ ତିଆରି କରି ସରକାରଙ୍କର ପର୍ଯ୍ୟାବରଣ ବିଭାଗକୁ ପଠାଇବୁ। ସେମିତି କିଛି ମନ୍ତବ୍ୟ ନାହିଁ। କିଛି ଲୋକ ଆସିକି କିଏ ସପୋର୍ଟ କଲା, କିଏ ବିପକ୍ଷ କଲା, ସେ କଥା ଆମର କହିବାର ନାହିଁ। ଯିଏ ଯାହା କହିଛି ଆମେ ଲିପିବଦ୍ଧ କରିଛୁ।
रिप्रेजेंटेटिव थे, उन्होंने भी बताया कि हम आगे वहाँ पर क्या करने वाले हैं और कैसे डेवलपमेंट करेंगे, ओनली एनवायरनमेंट में हम क्या कर रहे हैं, हेल्थ के क्षेत्र में क्या करेंगे और लाइवलीहुड इम्प्रूव करने के लिए हम वहाँ पर कुछ स्टेप्स लेंगे, उन चीज़ों के बारे में बताया। और कुछ लोगों ने काफ़ी अपनी चीज़ें बोली हैं कि कहाँ कहाँ क्या क्या डेवलपमेंट होना चाहिए, तो हमने सबको नोट डाउन किया है और उस पर हम काम करेंगे और उन चीज़ों को जल्दी ही फील्ड में।